ताजा, रसीले और शानदार Prime tomato ketchup, fresh and pure।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପାକିସ୍ତାନ ଏବଂ ଚୀନର ଚିନ୍ତା ବଢ଼ିଛି, କାରଣ ପାକିସ୍ତାନ କବ୍ଜା କରିଥିବା ପିଓକେ ଭାରତର ବୋଲି ମାନଚିତ୍ରରେ ଦର୍ଶାଇଛି ଆମେରିକା, ଯାହାକୁ ନେଇକରି ଚିନ୍ତା ନିଶ୍ଚିତ ଭାବରେ ବଢ଼ିଛି, କାରଣ ପିଓକେକୁ ଭାରତର ଏକ ଅଂଶ ଭାବରେ ଦର୍ଶାଇଛି ଆମେରିକା। ଏଥିରେ ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ମ୍ୟାପ୍ ଜାରି କରାଯାଇଛି, ଯାହାକି ଚିନ୍ତାର କାରଣ ପାଲଟିଛି, ଯେଉଁଥିରେ କାଶ୍ମୀର, ପିଓକେ ଓ ଅକ୍ସାଇ ଚୀନ୍କୁ ଭାରତର ବୋଲି ମାନଚିତ୍ରରେ ଦର୍ଶାଯାଇଛି। ତେବେ ପୂର୍ବରୁ ପିଓକେକୁ ନେଇ ଆମେରିକା ତାର ବୟାନ ଜାରି କରି ଆସିଛି। ପ୍ରସଙ୍ଗ ଦ୍ୱିପାକ୍ଷିକ ବୋଲି କହି ସବୁବେଳେ ଏଡ଼ାଇ ଦେଇ ଆସୁଥିଲା। ତେବେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସୁନନ୍ଦନ ମିଶ୍ର ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସୁନନ୍ଦନ, ପ୍ରକୃତରେ ୟୁଏସ୍ଟିଆର୍ ପକ୍ଷରୁ ଜାରି ହୋଇଥିବା ଏଇ ଯୋଉ ମାନଚିତ୍ର, ଇଏ ତ ନିଶ୍ଚିତ ଭାବରେ ବର୍ତ୍ତମାନ ପାକିସ୍ତାନର ଆଉ ଚୀନର ଚିନ୍ତା ବଢ଼ାଇ ଦେଇଥିବ। ତେବେ ଭୂ ରାଜନୈତିକ ଦୃଷ୍ଟିରୁ ଆପଣ କ'ଣ କହିବାକୁ ଚାହିଁବେ ଏଇ ମାନଚିତ୍ରକୁ ନେଇକି?
ଟେରିଟୋରିଆଲ ଇଣ୍ଟିଗ୍ରେସନ ବା ଇଣ୍ଟିଗ୍ରିଟିର କଥା ଭାରତ ସବୁବେଳେ କହି ଆସୁଛି ଯେ ଭାରତ ବା ଆମେ ଯାହାକୁ ଅଖଣ୍ଡ ଭାରତ ବୋଲି ବର୍ତ୍ତମାନ ସମୟରେ କହୁଛେ, ଯେଉଁ ମାନଚିତ୍ର ଭାରତ ଲଗାତାର ଭାବରେ ଦେଖେଇ ଆସୁଛି ବା ଆମେ ସମସ୍ତେ ବିଶ୍ୱାସ କରନ୍ତି ଅଖଣ୍ଡ ଭାରତର ଅଂଶ ବିଶେଷ ଭାବରେ, ଏବଂ ଆଜିର ଭାରତର ମାନଚିତ୍ର ତାକୁ ଅନେକ ଗୁଡ଼ିଏ ଦେଶ ବଡ଼ କଦର୍ଥ କରିକି ଦେଖାନ୍ତି। ଯେଉଁ ଚୀନ ଆଉ ପାକିସ୍ତାନର ନାଁ ନେଲେ, ସେମାନେ ବି ସେଥିରୁ ଅନ୍ୟତମ, ଏବଂ ଅନେକ ଗୁଡ଼ିଏ ୱେଷ୍ଟର ବି କଣ୍ଟ୍ରି ଗୁଡ଼ିକ ତାକୁ ବଡ଼ ବଡ଼ ବିଚିତ୍ର ଭାବରେ ସେ ମାନଚିତ୍ରକୁ ପ୍ରେଜେଣ୍ଟ କରି ଆସୁଥିଲେ ଏ ପର୍ଯ୍ୟନ୍ତ। ଏବଂ ଏବେ ଯେତେବେଳେ ଯୋଉ ଟ୍ରେଡ୍ ଡିଲ୍ର କଥା ସାମ୍ନାକୁ ଆସୁଛି ଏବଂ ତାପରେ ଏ କଥାକୁ ଏବେ ବିଧିବଦ୍ଧ ଭାବରେ ଆମେରିକା ବି ନିଜର ସ୍ୱୀକାରୋକ୍ତି ଏ ମାନଚିତ୍ର ମାଧ୍ୟମରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଭାରତର ମାନଚିତ୍ର, ଯାହାକୁ ଆମେ ଜାଣନ୍ତି, ଆମ ପାଇଁ ବଡ଼ ସାଧାରଣ ହେଇପାରେ, କିନ୍ତୁ ଭାରତ ବାହାରର ଲୋକମାନଙ୍କ ପାଇଁ, ଭାରତର ବାହାରର ଦେଶମାନଙ୍କ ପାଇଁ, ଭାରତର ବାହାରର ଲିଡରମାନଙ୍କ ପାଇଁ ଇଏ ଆମେରିକା ଜାରି କରିଥିବା ଚିତ୍ର ସମସ୍ତଙ୍କର ବର୍ତ୍ତମାନ ଟେନସନ ବଢ଼େଇ ଦେଇଥିବ। ଖାସ କରି ଭାରତ ବିରୋଧୀ ଯୋଉ ଶକ୍ତି ଗୁଡ଼ିକ ରହିଛନ୍ତି, ଆମର ପଡ଼ୋଶୀ ଚୀନ ଆଉ ପାକିସ୍ତାନଙ୍କ କଥା ଯଦି ଆମେ ଆପଣଙ୍କୁ କହିବୁ, ଏବେ ଅକ୍ସାଇ ଚୀନ ଏବଂ ପିଓକେକୁ ଭାରତର ବୋଲି ଏ ମ୍ୟାପ୍ରେ ଦର୍ଶାଇଛି ଆମେରିକା। ଆମେ ତ ସବୁବେଳେ ଦର୍ଶାଇ ଆସିଛେ, କାରଣ ଆମର ହିଁ ସିଏ ଅଖଣ୍ଡ ଭାରତର ଅଂଶବିଶେଷ ମଧ୍ୟ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଆକୁ ଟିକେ ଆମେ ଯଦି ଜୁମ୍ କରିବା ଏବଂ ଦେଖିବା, ଚେଷ୍ଟା କରିବା ବୁଝିବା ପାଇଁ ଯେ ଅକ୍ସାଇ ଚୀନ ଆଉ ପିଓକେ ଏ ମ୍ୟାପ୍ରେ କାହାକୁ, ମାନେ ଆମେ କଣ କହୁଛେ ଯେ କଣ ଦେଖେଇଛେ, ଆମ ପାଇଁ ତ ବଡ ସାଧାରଣ କଥା, କିନ୍ତୁ ଆପଣ ଯଦି ଦେଖିବେ ଏଇ ଜାଗାଟା ଭାରତର ତାଜ ବୋଲି ଆମେ ଆକୁ କହନ୍ତି। ଏ ହେଉଛି ଭାରତର ତାଜ, ଆମର ଜମ୍ମୁ କାଶ୍ମୀର, ଅକ୍ସାଇ ଚୀନ, ଲଦାଖ ଏବଂ ପାକିସ୍ତାନ ଅକୁପାଏଡ କାଶ୍ମୀର ବା ଯାହାକୁ ଆମେ ପିଓକେ ବୋଲି କହନ୍ତି। ଏ ମାନଚିତ୍ରକୁ ଯଦି ଆପଣ ବୁଝିବେ, ତାହେଲେ ଏଇ ଜାଗା ମୁଁ ସାମାନ୍ୟ ଭୁଲ ହେଇପାରେ, ମାନେ ମୁଁ ଯେହେତୁ ଆଙ୍କୁଛି, ଆପଣ ଏଇଥିରୁ ଅନୁମାନ ଲଗାନ୍ତୁ ଯେ ମୁଁ କଣ କହିବା ପାଇଁ ଚାହୁଁଛି ଆକ୍ଚୁଆଲି ଆପଣଙ୍କୁ। ଗୋଟେ ସେକେଣ୍ଡ। ହଁ, ଏଇଠି ବର୍ତ୍ତମାନ ଯଦି ଆମେ ଦେଖିବା, ଏଇ ଯୋଉ ଜାଗା ଅଛି, ଇଏ ହେଉଛି ପିଓକେ, ପାକ୍ ଅକୁପାଏଡ କାଶ୍ମୀର। ଦର୍ଶକ ବନ୍ଧୁ, ଆମେ ଆମ ମାନଚିତ୍ରରେ ସବୁବେଳେ ଦେଖେଇଛନ୍ତି, ଆମର ହିଁ ତ, ଆମେ ଦେଖିବାର କୌଣସି ଅସୁବିଧା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଇଏ ହେଉଛି ଅକ୍ସାଇ ଚୀନ, ଯାହାକୁ ଚୀନ ନିଜ କବ୍ଜାକୁ ନେଇଥିଲା 1950sରେ। ଦର୍ଶକ ବନ୍ଧୁ, 1950 ଦଶକରେ ଏଇ ଜାଗାକୁ ନେଇକରି ତମାମ ତର୍କ ବିତର୍କ ସବୁବେଳେ ଚାଲେ, ଅକ୍ସାଇ ଚୀନ ଇଏ, ଏବଂ ଇଏ ହେଉଛି ପିଓକେ। ଏଇଠୁ ଆକୁ ଯଦି ଆପଣ ଡିଭିଜନ କରିବେ, ତାହେଲେ ଇଏ ହେଉଛି ଭାରତର, ଆମର ଜମ୍ମୁ ଆଣ୍ଡ କାଶ୍ମୀର, J&K ମୁଁ ଲେଖିଦଉଛି। ଇଏ ହେଉଛି LOC, line of control. ଆଉ ଏଇ ଯୋଉ ଜାଗାଟି ରହୁଛି, ଏଇ ଯୋଉ ଜାଗାଟି, ଇଏ ହେଉଛି ଲଦାଖ। ତ ଭାରତର ତାଜରେ ଏବେ ଇଏ ଅକ୍ସାଇ ଚୀନ ଏବଂ ଇଏ ପିଓକେ, ଇଏ ଦୁଇଟିକୁ ଏବେ ଆମେରିକା ତା ଦ୍ୱାରା ଜାରି କରିଥିବା ଏ ମ୍ୟାପରେ ଭାରତର ଗୋଟେ ପୂର୍ଣ୍ଣ ମ୍ୟାପ ସେ ଜାରି କରିଛି, ଭାରତର ପୂର୍ଣ୍ଣ ମ୍ୟାପକୁ ସେ ଦର୍ଶାଇଛି। ଅର୍ଥାତ୍ ଆମେ କହିପାରିବା ଯେ ଯୋଉ ଚୀନ ଆଉ ପାକିସ୍ତାନ ଆମ ପଡ଼ୋଶୀରେ ବସି ବାରମ୍ବାର ଏ ପ୍ରୋପାଗାଣ୍ଡା କରୁଥିଲେ ଯେ ଅକ୍ସାଇ ଚୀନ ହେଉଛି ଚାଇନାର ଏବଂ ପିଓକେ ହେଉଛି ପାକିସ୍ତାନର, ବା ପାକିସ୍ତାନ ତାକୁ ଗୋଟେ ପ୍ରୋପାଗାଣ୍ଡା ହିସାବରେ ଆଜାଦ କାଶ୍ମୀର ବୋଲି କହେ, ସ୍ୱତନ୍ତ୍ର ସ୍ୱାଧୀନ କାଶ୍ମୀର, ଯେବେ କି ଏକଥା ସମସ୍ତେ ଜାଣନ୍ତି ଯେ ସେଠିକାର ଯୋଉ ବାସିନ୍ଦା ଅଛନ୍ତି, କେମିତି ପାକିସ୍ତାନ ସେଠି ପ୍ରାଦୁର୍ଭାବ ବିସ୍ତାର କରିକି ରଖିଛି ଏବଂ କୌଣସି ବିକାଶ ନାହିଁ ଏ ଅଞ୍ଚଳରେ। ଏବେ ସେମାନଙ୍କ ଗାଲରେ ଇଏ ଗୋଟେ ଶକ୍ତ ଚାପୁଡ଼ା ଆମେ କହିଲେ କିଛି ଭୁଲ ହବନି।
ସୁନନ୍ଦନ, ଏଇଠି ଜାଣିବାକୁ ଚାହିଁବି ଯେ ଯେଭଳି ଭାବରେ ଟ୍ରମ୍ପ ପ୍ରଶାସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଆମେ କହିପାରିବା ଇଏ ବଡ଼ ନିଷ୍ପତ୍ତି। ଆଉ ଟ୍ରମ୍ପ ପ୍ରଶାସନର ନିଷ୍ପତ୍ତି ପରେ ଭାରତର ମାନଚିତ୍ରକୁ ନେଇ ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକର ଯୋଉ ଆଭିମୁଖ୍ୟ ରହିଛି, ଏଇ ଯେମିତି ପିଓକେ କଥା କହୁଥିଲେ ଏବଂ ଯୋଉ ଅକସାଇ ଚୀନ୍ କଥା କହୁଥିଲେ, ତ ଏହାକୁ ନେଇ ଗୋଟେ ଆଭିମୁଖ୍ୟ ଅଲଗା ରହିଛି। ଏ ଆଭିମୁଖ୍ୟରେ ମଧ୍ୟ ସେମାନେ ଆଗକୁ ପରିବର୍ତ୍ତନ କରିପାରନ୍ତି କି?
ଦେଖନ୍ତୁ, ଆମେ ଏକ୍ସପେକ୍ଟ ତ କରିବାନି, ଶତ୍ରୁ ସବୁବେଳେ ଶତ୍ରୁ ଏବଂ ସେମାନେ ତାଙ୍କ ପ୍ରୋପାଗାଣ୍ଡାରେ ରହିବେ, ଠିକ ଅଛି, ସେମାନେ ତାଙ୍କ ପ୍ରୋପାଗାଣ୍ଡାରେ ରୁହନ୍ତୁ, କିନ୍ତୁ ଯେତେ ଅଧିକାରୁ ଅଧିକା ଦେଶ ୟାକୁ ଧୀରେ ଧୀରେ ଗ୍ରହଣ କରିବା ଆରମ୍ଭ କରିବେ, ଇଏ ଭାରତ ପାଇଁ ନା କେବଳ ଜିଓ ପଲିଟିକାଲି, ଡିପ୍ଲୋମାଟିକଲି ଗୋଟେ ବଡ଼ ବିଜୟ ବୋଲି ଆମେ କହିପାରିବା। ବିଜୟର ଇଏ ପ୍ରଥମ ସୋପାନ, ଯେତେବେଳେ କି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ରେକଗ୍ନାଇଜ ତାକୁ କରୁଛି। ଏବଂ ମୁଁ ଯୋଉ କଥା କହୁଥିଲି ଯେ ଅନେକ ଗୁଡ଼ିଏ ଦେଶ, ଆପଣ ଏବେ ବି ଯାଆନ୍ତୁ, ଗୁଗୁଲ କରନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଅନେକ ଗୁଡ଼ିଏ ଜାଗାରେ ଆପଣଙ୍କୁ ଭାରତ ମାନଚିତ୍ର ଏମିତି ଦେଖିବା ପାଇଁ ମିଳିବନି। ଆପଣଙ୍କୁ ଭାରତ ମାନଚିତ୍ର ଆପଣ ଯଦି ଗୁଗୁଲ କରିବେ, ଅନେକ ଗୁଡ଼ିଏ ଜାଗାରେ ଭାରତ ବାହାରେ ଯୋଉ ଜାଗା ଗୁଡ଼ିକରେ ପ୍ରଦର୍ଶିତ କରାଯାଏ, ସେଠି ଭାରତ ମାନଚିତ୍ର ଆପଣଙ୍କୁ ଏ ଉପର ଅଞ୍ଚଳଟି ଏମିତି ଦେଖିବା ପାଇଁ ମିଳିବ। ଆପଣଙ୍କୁ ଏମିତି କମ୍ପ୍ଲିଟଲି ଯେମିତି ଆମେ ଦେଖେଇଛେ ବା ଆମେ ଯେମିତି ବୁଝନ୍ତି ଦର୍ଶକ ବନ୍ଧୁ, ସେମିତି ଦେଖିବା ପାଇଁ ମିଳିବନି। ଆପଣଙ୍କୁ ଭାରତର ଏ ମାନଚିତ୍ର ଏମିତି ଦେଖିବା ପାଇଁ ମିଳିବ କିଛି, ମାନେ ଏଇଠୁ ଆରମ୍ଭ ହଉଛି ଆମର ସୀମା, ଅର୍ଥାତ୍ ଆକୁ ଆଉ ଆକୁ ଆମେ ଡିଲିଟ୍ କରିଦିଅନ୍ତି ବା କେହି ରେକଗ୍ନାଇଜ କରନ୍ତିନି ଯେ ଭାରତର ବୋଲି। ଏବଂ ଅନେକ ଗୁଡ଼ିଏ ଜାଗାରେ ଗୋଟେ ଗୋଟେ ସେମାନେ ଡିପ୍ଲୋମାଟିକଲି ବି ବ୍ୟବହାର କରନ୍ତି, ତାଙ୍କର କହିବା କଥା ଯେ ସେଟା ଗୋଟେ କନଫ୍ଲିକ୍ଟେଡ ଟେରିଟୋରି, ଏବଂ ଯେହେତୁ କନଫ୍ଲିକ୍ଟେଡ ଟେରିଟୋରି, ଆମେ ୱାର୍ଲଡ ମ୍ୟାପରେ ବା ବିଶେଷ ଭାବରେ ଯେତେବେଳେ କୌଣସି ଦେଶର ମାନଚିତ୍ର ଆମେ ଦେଖାଉଛେ, ଆମେ ତାକୁ ଭାରତର ଅଂଶ ବିଶେଷ ବୋଲି କହିପାରିବନି।
କିନ୍ତୁ ସୁନନ୍ଦନ, ଏଇଠି ଆଉ ଗୋଟେ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି ଯେ ଆମେରିକା ସବୁବେଳେ ଆମେ ଦେଖିଛେ ପିଓକେ କଥା କହିଲେ ଆମେରିକା କହିଥାଏ ଯେ ସେଟା ଦ୍ୱିପାକ୍ଷିକ ବିବାଦ, କିନ୍ତୁ ବର୍ତ୍ତମାନ ସମୟରେ ଏ ମାନଚିତ୍ରରେ ପରିବର୍ତ୍ତନ କରି ଏତେ ବଡ଼ ଗୋଟେ ନିଷ୍ପତ୍ତି ଯେତେବେଳେ ଗ୍ରହଣ କରିଛି, ୟା ପଛର ରଣନୈତିକ କାରଣ କଣ ହେଇପାରେ ଆପଣଙ୍କ ମତରେ?
ରଣନୈତିକ କାରଣ ହେଉଛି ଭାରତର ବଢୁଥିବା ଶକ୍ତି। ଭାରତ ଏବେ ଚତୁର୍ଥ ଗ୍ଲୋବାଲ ପାୱାର ଇକୋନୋମିକାଲି ଆପଣ ଦେଖନ୍ତୁ, ଏବଂ ବହୁତ ଜଲ୍ଦି ତୃତୀୟ ସବୁଠାରୁ ବଡ ଶକ୍ତିଶାଳୀ ରାଷ୍ଟ୍ର ଭାରତ ସାଜିଯିବ ଇକୋନୋମିକାଲି। ଏବଂ ଆଗାମୀ ସମୟରେ ଆମେ ଦେଖିଲେ, ଏବେ ଦେଖିଲେ ଆମେ ଯେ ୟୁରୋପିଆନ ୟୁନିୟନ EU Bharat ସହିତ mother of all deals, trade deals କଲା, ଯୋଉଥିରେ ଆମେରିକାର ଆଖି ବି ଖୋଲିଗଲା ଯେ ଯଦି ଆମେ ଭାରତ ସହିତ ଡିଲ୍ କରୁନେ, ତାହେଲେ ଭାରତ ପାଖରେ ଯଥେଷ୍ଟ ବିକଳ୍ପ ଅଛି, କାରଣ ଭାରତର ବଜାର ଏତେ ବଡ ଯେ ଭାରତ ବ୍ୟବସାୟ ତ କରିବ, ଆମେ ନହେଲେ ଆଉ କିଏ, ଆଉ କିଏ ନହେଲେ ଆଉ କିଏ।
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ଅତି ସୁନ୍ଦର ଭାବରେ ବିଶ୍ଳେଷଣ କଲେ।
ସେଇଥିପାଇଁ ବର୍ତ୍ତମାନ ସମୟରେ ଆମେରିକା ବି ଏକଥା
ଆମେରିକା ତରଫରୁ ଯୋଉ ମାନଚିତ୍ର ଜାରି କରାଯାଇଛି, ତେବେ ଏ ମାନଚିତ୍ର ଜାରି କରାଯିବା ପରେ କଣ ପ୍ରଭାବ ପଡୁଛି ଏହାର ପାକିସ୍ତାନ ଏବଂ ଚୀନ ଉପରେ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ସୁନନ୍ଦନ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.